ପିଇବା ପାଣି ପାଇଁ ଥାନାର ଦ୍ୱାରସ୍ଥ। ପାରାଦୀପ ରଙ୍ଗିଆଗଡ଼ରେ ଥିବା ରାମଚଣ୍ଡୀପଡ଼ାରେ ଦୀର୍ଘ 10 ବର୍ଷରୁ 15 ବର୍ଷ ହେବ ରହିଆସୁଥିବା କିଛି କିନ୍ନରଙ୍କୁ ବିଭିନ୍ନ ସମୟରେ ସେହି ଅଞ୍ଚଳର କିଛି ଯୁବକ ଅଶ୍ଳୀଳ ଇଙ୍ଗିତ କରିବା ସହ ଜାତିଆଣ ଆକ୍ଷେପ କରି ଆସୁଥିଲେ। ଏ ନେଇ କିନ୍ନର ସଂଘର ଅଧ୍ୟକ୍ଷ ରାଧା ସ୍ୱାଇଁ ରାମଚଣ୍ଡୀପଡ଼ାର ମୁରବୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେମାନେ ଏଥିରୁ ନିବୃତ୍ତ ରହିଥିଲେ। କିନ୍ତୁ ଗତକାଲି ସବୁଦିନ ପରି ରିଫାଇନାରୀ କମ୍ପାନୀ ପକ୍ଷରୁ ଦିଆଯାଉଥିବା ପାନୀୟ ଜଳ ପଡ଼ାକୁ ଆସିଥିଲା ବେଳେ ସର୍ବୋପରି ସମସ୍ତ ଅଞ୍ଚଳବାସୀଙ୍କ ସହ ପାଣି ପାଇଁ କିଛି କିନ୍ନର ଆସିଥିଲେ। କିନ୍ତୁ ସେଠାରେ ଥିବା କିଛି ଅଞ୍ଚଳବାସୀ ସେମାନଙ୍କୁ ଛକା, ଅଛୁଆଁ, ଛୋଟ ଜାତି ଭଳି ଅନେକ ଗାଳିଗୁଲଜ କରିବା ସହ ପାଣି ନେବାକୁ ବାରଣ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ କିନ୍ନରଙ୍କ ଅଧ୍ୟକ୍ଷ ରାଧା ସ୍ୱାଇଁ ଅଭୟଚାନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏଥିରେ ଯଦି କୌଣସି ସୁଫଳ ନ ମିଳେ, ତେବେ ଓଡ଼ିଶାରେ ଥିବା ସମସ୍ତ କିନ୍ନରମାନେ ଆସି ପାରାଦୀପ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛାଇବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୋର ପରିଚୟ ରାଧା ସ୍ୱାଇଁ। ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଜିକି 15 ବର୍ଷରୁ 16 ବର୍ଷ କି 20 ବର୍ଷ ପାଖାପାଖି ଧରି ଆସି ପାରାଦୀପ ମା ରାମଚଣ୍ଡୀ ପଡ଼ାରେ ଗ୍ରାମରେ ରହି ଆସୁଅଛି। କିନ୍ତୁ ଏଠି ବହୁତ ଆମକୁ ପାନୀୟ ଜଳର ବ୍ୟବସ୍ଥା ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବାକୁ ପଡୁଛି। ଆମର କମ୍ୟୁନିଟିରେ 60 ଜଣ ପିଲା ଥିବା ଉପସ୍ଥିତିରେ ବି ଆମେମାନେ କୌଣସି ପାନୀୟ ଜଳ ଟିକେ ସୁବିଧା ପାଉନାହୁଁ। ବାକି ରହିଲା ଯୋଉ ଗ୍ରାମବାସୀର କିଛି ଲୋକ ଆମମାନଙ୍କୁ ଅଛୁଆଁ, ଛକା, ହିଞ୍ଜଡ଼ା ବୋଲି କହି ବହୁତ ପ୍ରକାର ବ୍ୟବହାର ଖରାପ କରୁଛନ୍ତି। ଆମେ ଯଦି ପାଣି ନେବାକୁ ଯାଉଛୁ ତ ଆମକୁ କହୁଛନ୍ତି ଅଛୁଆଁ, ତମେ ସାଇଟ୍ ହୁଅ, ଆମେ ଆଗେ ପାଣି ନେଲେ ତମେ ପଛରେ ନବ। ଆମମାନଙ୍କୁ ଏଇଭଳି ପ୍ରୋବ୍ଲେମ କରୁଛନ୍ତି। ଭାରତ ସରକାର ସମସ୍ତ ମୌଳିକ ଅଧିକାର ଆମେ ଯେତେବେଳେ ପାଇବାକୁ ଉପଯୁକ୍ତ, ତ ଆମେ ସେଥିରୁ ବଞ୍ଚିତ ରହୁଛୁ। ସମସ୍ତ ମାନବ ଧର୍ମରେ ଅଛି କି ସମସ୍ତଙ୍କୁ ପାନୀୟ ଜଳ ମିଳିବା ଉଚିତ। କିନ୍ତୁ ଆମେ କଣ ଆଜ୍ଞା ମଙ୍ଗଳ ଗ୍ରହରୁ ଖସି ପଡିଛୁ ନା ଆମେ ଜର୍ସି ଗାଈରେ ଇଞ୍ଜେକ୍ସନ ଦିଆ ଛୁଆ? ଆମେ କଣ ମଣିଷ ନୁହଁ? ଆମ ଦେହରେ କଣ ରକ୍ତ ମାଂସ ହାଡ଼ ନାହିଁ? ଆମେ କଣ ପାଣି ଟିକେ ପାଇବା ପାଇଁ ଯୋଗ୍ୟ ନୁହଁ? ଆମେ ଓଡ଼ିଶାର ଲୋକ ହେଇ ଓଡ଼ିଶାରେ ବସବାସ କରୁଥିବା ସମୟରେ ଆମ ବାପା ଅଜା ସମସ୍ତେ ଓଡ଼ିଶାର। ଆମେ ଟ୍ରାନ୍ସଜେଣ୍ଡର ବୋଲି ଆମେ ଘରୁ ପଳେଇ ଆସିଛୁ କି ଆମକୁ ଆମ ଘର, ଏଠି ତ ସମସ୍ତଙ୍କର ସିଚୁଏସନ ଏକା ଭଳି ନୁହେଁ। କିଏ ଘରୁ ବିଦା ହେଇ ଆସିଛି, କିଏ ଘର ଛାଡି ଦେଇ ଆସିଛି। ତା ମାନେ ଆମେ ଯଦି ଗୋଟେ ଗ୍ରୁପ କରି ସଂଘ କରି ରହିଛୁ, ତ ଆମେ ମାନେ କଣ ଓଡ଼ିଶାରେ ରହିପାରିବୁନି? ଆମକୁ ଏମାନେ କହିବେ କି ତମେ ମାନେ ହେଲ ଭଡାଟିଆ। ଆମେ ଆଜ୍ଞା ଯଦି ଓଡ଼ିଶାର ଭଡାଟିଆ, ଏମାନେ କଣ ଓଡ଼ିଶାର ଘର ଜଇଁଆ? ଓଡ଼ିଶା ମାଟିରେ କଣ ଏମାନେ ଘର ଜଇଁଆ ହେଇକି ଅଛନ୍ତି?
ଆଜି କଣ ଘଟଣା ଘଟିଲା?
ଆଜିର ଘଟଣା ଦିନ 2ଟା 3ଟା ସମୟରେ, ମଙ୍ଗଳବାର ଆଜି ଦିନ 3ଟା ସମୟରେ ଆମେମାନେ ଯେତେବେଳେ ପାଣି ପାଇଁ ଗଲୁ, ପାଣି ଆଣିବା ପାଇଁ, ତ ଆମମାନଙ୍କୁ ପ୍ରଥମେ ଅଛୁଆଁ ଅଛୁଆଁ କହିକିରି ଆମମାନଙ୍କ ଡିପଚି ପ୍ଲସ୍ ଆମର ଯୋଉ ଜାର, ବାରେଲ, ଆମର ଗରା, ଏମାନେ ସମସ୍ତେ ଆମକୁ ଅଲଗା କରିଛନ୍ତି। ସେମାନଙ୍କର ଗୋଟିଏ ଡିମାଣ୍ଡ କି ଆମେମାନଙ୍କ ପାଇଁ ପାଣି ଆସୁଛି, ଆମେମାନେ ଗରା କୁଣ୍ଡ ଧରିକି ଆୟୁଷୁଲ ପାଖରେ ଯାଇ ବସିକିରି ଆମେ ପାଣି ଆଣିଛୁ ଗାଁ ଭିତରକୁ, ତମେ ମାନେ ଆଣିନ। ତମେ ମାନେ ପାନୀୟ ଜଳ ଯଦି ପିଇବାକୁ ଚାହୁଁଛ, ଆମେ ମାନେ ନେଇ ସାରିବା ପରେ ତମେ ମାନେ ନବ। ଏଇମାନଙ୍କର ଏଇଭଳି ଅଭଦ୍ରାମୀର ପରିଚୟ ଗୁଡା ଆମ ପ୍ରତି ବହୁତ।
କୋଉଠି ଯାଇଥିଲେ?
ଆମେ ବର୍ତ୍ତମାନ ଥାନାକୁ ଯାଇକି ଥାନାର ଦ୍ୱାରସ୍ଥ ହେଇଛୁ। କାଲି ସକାଳୁ ମଧ୍ୟ ଆମେ ଯାଇକି ଆଡିସନାଲ ଏସପିଙ୍କୁ ଦେଖା କରିବୁ। ତା ସହିତ ଆୟୁଷକୁ ବି ଆମେ ଲେଟର କରିବୁ ଆମ ସଂଘ ତରଫରୁ। ଯଦି ଦରକାର ପଡେ, ପୁରା ଆମ ପାରାଦୀପର କିନ୍ନର କମ୍ୟୁନିଟି ପୁରା ଓଡ଼ିଶାର ସମସ୍ତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଲେଟର କରି ରାଜରାସ୍ତା ଅଟକେଇକି ରାଜରାସ୍ତାରେ ଆମେ ଠିଆ ହେବା ପାଇଁ ବି ଚାଲିବୁ।